ଗେଣ୍ଡୁଫୁଲ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ବାଙ୍କିର ଚାଷୀ। ଚାଷ କରି ବେଶ୍ ଭଲ ରୋଜଗାର କରୁଛନ୍ତି ଗତିକାନ୍ତ ବେଉରା, ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ସ୍ୱାବଲମ୍ବୀ କରିଛି ଫୁଲ ଚାଷ। ବାଙ୍କି କୁସୁପଙ୍ଗୀର ଚାଷୀ ଗତିକାନ୍ତ ରାଉତ ଏକରରୁ ଅଧିକ ଜମିରେ ଗେଣ୍ଡୁ ଫୁଲ ଚାଷ କରିଛନ୍ତି। ଦେଖନ୍ତୁ ଜମିରେ ଫୁଟିଥିବା ଏହି ଫୁଲକୁ। ସୁନେଲି ସୁନେଲି ରଙ୍ଗରେ ପୁରି ଉଠୁଛି ସାରା ଅଞ୍ଚଳ। ଯିଏ ଏହି ରାସ୍ତା ଦେଇ ଯାଉଛି, ଫୁଟିଥିବା ଫୁଲ ଦେଖି କିଛି ସମୟ ଅଟକି ଯାଉଛି, ଆଉ କିଛି ଫୁଲ ବି କିଣି ନେଉଛି। ଏହି ଫୁଲ ଚାଷ ପାଇଁ ସାର ଔଷଧ କମ୍ ପରିମାଣର ଲାଗିଥାଏ। ଆଉ ଏହି ଫୁଲ ଚାଷ ପାଇଁ ବାଙ୍କି ଅଞ୍ଚଳର ଜଳବାୟୁ ବି ବେଶ ଅନୁକୂଳ ରହିଛି। ମେଳା ମହୋତ୍ସବଠାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ସବୁଠି ରହିଛି ଗେଣ୍ଡୁ ଫୁଲର ଆଦର।
ଚାକିରି ବାକିରି ହେଉ କି କମ୍ପାନୀ ହେଉ, ମୋତେ ଭଲ ଲାଗିଲାନି। ମୁଁ ଚାଷକୁ ଆପଣେଇଲି। ଚାଷରୁ ଯୋଉଟା ଝିଅ BA pass କଲେଣି ସାଇନ୍ସ। ଆଉ ଏଇ ଚାଷରୁ ବିଭିନ୍ନ ପ୍ରକାର ଚାଷ ମୋର। କିନ୍ତୁ ଏ ବର୍ଷ ମୋ ମନ ହେଲା ଆଜ୍ଞା ଗେଣ୍ଡୁ ଚାଷ କରିବାକୁ, ଗେଣ୍ଡୁ ଟିକେ ଲାଭ ହେବ ବୋଲି ମୁଁ ମନେ ମନେ ଚିନ୍ତା କରିକି ଏକରେ ଖଣ୍ଡେ ଗେଣ୍ଡୁ କଲି। ଭଲ ବି ହେଇଛି, ଲାଭ ବି ହେବ।
ସବୁ ଚାଷବାସ କରି ବାପା ଆମକୁ ଏମିତି ପାଠ ପଢ଼ାନ୍ତି, ବହୁତ କଷ୍ଟରେ ପାଠ ପଢ଼ିଛନ୍ତି।
କୋଉ ଯାଏଁ ପଢ଼ିଛୁ?
ମୁଁ BSc complete କରିଛି। ଚାଷ ଆମର ପୋଟଳ, କାଙ୍କଣ, ସବୁ ବିଭିନ୍ନ ପ୍ରକାର ଭେଣ୍ଡି, କାକୁଡ଼ି ସବୁ ପ୍ରକାର ଚାଷ ହୁଏ। କିନ୍ତୁ ଏଥରକ ବାପାଙ୍କର ଇଚ୍ଛା ହେଲା ଯେ କିଛି ନିଆରା ଚାଷ କରିବାକୁ, ସେ ଗେଣ୍ଡୁକୁ ଆପଣେଇଲେ।
ଏବେ କ'ଣ ଚାଷ?
ଗେଣ୍ଡୁ ଚାଷରେ ବି ଆମର ବହୁତ ଭଲ ଲାଭ ହେଉଛି।
ବେପାରୀ ଆସି ଉଚିତ ଦାମରେ ଚାଷୀଙ୍କ ନିକଟରୁ ଏହି ଗେଣ୍ଡୁ ଫୁଲକୁ କିଣି ନେଉଛନ୍ତି। ଆଉ ଫୁଲ ବିକ୍ରିରୁ ଚାଷୀ ବି ବେଶ ଦୁଇ ପଇସା ଆୟ କରିପାରୁଛି। ନିଜର ପରିବାର ଭରଣ ପୋଷଣ ସହ ପିଲାଙ୍କୁ ଉଚ୍ଚଶିକ୍ଷିତ ବି କରିପାରୁଛି।
ଏ ଫୁଲ ଚାଷ ଆମ ଅଞ୍ଚଳରେ ନଥିଲା। ଏ ବର୍ଷ ଆମେ ଦେଖିକି ବାହାର କଲିକତାରୁ ଲୋକମାନେ ଆଣନ୍ତି, ଆମେ ଦେଖିକି ଏ ବର୍ଷ ଚାଷ କରିଛୁ। ଭଲ ଉନ୍ନତି ହେଇପାରେ ବୋଲି ଆଶା କରୁଛୁ।
କେମିତି କ'ଣ ଅମଳ ହେଇଛି?
ଅମଳ ବି ଭଲ ଅଛି। କଟକ, ଭୁବନେଶ୍ୱର ଆସି ବେପାରୀ 10, 30, 40 କେଜି ଲେଖା ନେଉଛନ୍ତି, କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ବାହାରୁଛି।
ଏକ ନମ୍ବର ମାର୍କେଟ ଯାଉଛି। ଗେଣ୍ଡୁ ଫୁଲ ଚାଷ ଏଇନା ଭଲ ଅଛି, 60ରୁ 70 ଟଙ୍କା ଭିତରେ ଯାଉଛି। ଆଉ ଆମର ଏଠୁ ପୁଷ୍ପଙ୍ଗିରିରୁ ଯାଉଛି ଭୁବନେଶ୍ୱର।
କୋଉ ଅଞ୍ଚଳରୁ ନେଉଛନ୍ତି, କୁଆଡ଼େ?
ଆମେ ବେପାର କଲୁଣୁ 10 ବର୍ଷ।
ପନିପରିବା ଚାଷଠାରୁ ଫୁଲ ଚାଷ ଅଧିକ ଲାଭଦାୟକ। ତେଣୁ ଏହି ଚାଷକୁ ଆପଣେଇଲେ ଅନ୍ୟମାନେ ମଧ୍ୟ ଲାଭବାନ ହୋଇପାରିବେ। ବାଙ୍କିରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।